କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଶାଳି ଅଞ୍ଚଳ କଣ୍ଠେଶ୍ୱରୀ ଉଚ୍ଚ ବିଦ୍ୟାଳୟ ପରିସରରେ 41ତମ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଓଷ୍ଟା ଆନୁକୂଲ୍ୟରେ ଧୁମଧାମରେ ପାଳନ କରାଯାଇଥିବା ବେଳେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ନିମନ୍ତେ ପ୍ରତିବର୍ଷ କରାଯାଇଥାଏ। ଆଳି ମଣ୍ଡଳର ସାତଟି କ୍ଲଷ୍ଟର ସମସ୍ତ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ମନୋରଞ୍ଜନ ନିମିତ୍ତ ନୃତ୍ୟ ସଙ୍ଗୀତକୁ ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ବେଶ୍ ଉପଭୋଗ କରିଥିଲେ। ଓଷ୍ଟାର ଆଳି ବ୍ଲକ ସଭାପତି ସୁଶାନ୍ତ କୁମାର କରଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଓଷ୍ଟାର ଜିଲ୍ଲା ସମ୍ପାଦକ ଭଗବାନ ସାହୁ, ମୁଖ୍ୟ ବକ୍ତା ଆଳି ମଣ୍ଡଳ ଶିକ୍ଷା ଅଧିକାରୀ ନଳିନୀ ରଞ୍ଜନ ରାଉତ ରାୟ, ସମ୍ମାନିତ ଅତିଥି ନିର୍ମଳ ରାଉତ, ଅଶୋକ ମହାପାତ୍ର, ସରପଞ୍ଚ ଅଶୋକ ମଲ୍ଲିକ, ପ୍ରଭଞ୍ଜନ ଷଡ଼ଙ୍ଗୀ, ପ୍ରଶାନ୍ତ ନାୟକ ପ୍ରମୁଖ ଯୋଗ ଦେଇ ଶିଶୁ ଉତ୍ସବର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଅପରାହ୍ନରେ ଉଦଯାପନ ସମାରୋହରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏହି ଶିଶୁ ଉତ୍ସବ, ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଆଳି ବ୍ଲକ ତରଫରୁ ଆମର କଣ୍ଠେଶ୍ୱରୀ ଉଚ୍ଚ ବିଦ୍ୟାଳୟରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଛି। ଏଥିରେ ଆଳି ମଣ୍ଡଳର ପ୍ରାୟ 40 ଗୋଟି ବିଦ୍ୟାଳୟର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ତେଣୁ ଏହି ପ୍ରତିଯୋଗିତା ଯେଉଁ ଅନୁଷ୍ଠିତ ହେଉଛି, ଇଏ ପ୍ରତିବର୍ଷ ପ୍ରାୟ ହେଉଛି। ତେଣୁ ଏହି ପ୍ରତିଯୋଗିତାରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଓସ୍ତା, ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଏହି ପ୍ରତିବର୍ଷ ଏହି ମହାସମାରୋହ କରାଯାଉଛି।
41ତମ ଶିଶୁ ପ୍ରତିଭା କାର୍ଯ୍ୟକ୍ରମ ଏବଂ ସମ୍ବର୍ଦ୍ଧନା ଉତ୍ସବ ଏଠି ପାଳନ କରାଯାଉଛି। ଏଥିରେ ସମସ୍ତ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ଆମର ସମ୍ବର୍ଦ୍ଧିତ ପ୍ରତିଭା ହେଲେ ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଛନ୍ତି, ରିଟାୟାର୍ଡ଼ ସେମାନଙ୍କୁ ସମ୍ବର୍ଦ୍ଧନା ସଂସ୍ଥା ତରଫରୁ କରାଗଲା। ସବୁ ସ୍କୁଲର କ୍ଲଷ୍ଟର ୱାଇଜ୍ ସେମାନେ ପିଲା ସବୁ ଆସିଛନ୍ତି। 17ଟା କ୍ଲଷ୍ଟର ଅଛି, 17ଟା କ୍ଲଷ୍ଟରରୁ ପିଲା ସବୁ ଆସିଛନ୍ତି।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।